ବେଶରେ ପୁଅକୁ ଦେଖି ଖୁସି ହୋଇଯାଇଛନ୍ତି ବାପା ତଥା କଂଗ୍ରେସ ନେତା ସୁର ରାଉତରାୟ। ଘରକୁ ଆସିଛନ୍ତି ସାନ ବୋହୂ ରୋଜାଲିନ, ଯାହାଙ୍କୁ ଢେର ସାରା ଆଶୀର୍ବାଦ ଦେଇଛନ୍ତି ସୁର। ଘରେ ନୂଆ ବୋହୂଙ୍କ ପାଦ ପଡୁ ପଡୁ ହସି ଉଠିଛି ସୁରଙ୍କ ଘର। ଆଉ ଶାଶୁ ମାଳତୀ ରାଉତରାୟ ମଧ୍ୟ ସାନ ବୋହୂକୁ କୋଳେଇ ନେଇଛନ୍ତି। ହଁ ଆଜ୍ଞା, ଗତକାଲି ହିଁ ସରିଛି ସାନ ପୁଅ ମନ୍ମଥ ରାଉତରାୟଙ୍କ ବିବାହ, ଯିଏ ସୁରଙ୍କ ଅତି ଗେହ୍ଲା ପୁଅ। ତେବେ ଯାହା ଜଣାପଡ଼ିଛି, ମନ୍ମଥଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ମନ୍ମଥ ବିବାହ କରିଥିବା ଯୁବତୀ ଜଣକ ହେଉଛନ୍ତି ରୋଜାଲିନ ପଟ୍ଟନାୟକ, ଯାହାଙ୍କୁ ପଟିଆସ୍ଥିତ ଚନ୍ଦକା ରିସୋର୍ଟରେ ବିବାହ କରିଛନ୍ତି ମନ୍ମଥ। ଖୁବ୍ ଧୁମଧାମରେ ଗତକାଲି ଦେଖିବାକୁ ମିଳିଥିଲା ମନ୍ମଥଙ୍କ ବିବାହ। ବରଣମାଳା ପିନ୍ଧିବାର ଭିଡିଓ ଏବେ ଆସିଛି ସାମ୍ନାକୁ। ତେବେ ସୁରଙ୍କ ସାନ ବୋହୂ ରୋଜାଲିନ ମୁମ୍ବାଇର ଏକ ବ୍ୟାଙ୍କରେ କାର୍ଯ୍ୟ କରନ୍ତି। ତେବେ ଗତକାଲି ଦେଖିବା ପାଇଁ ମିଳିଥିଲା, ବିବାହ ସମୟରେ ଉପସ୍ଥିତ ଥିଲେ ମନ୍ମଥଙ୍କ ବାପା ସୁରେଶ ରାଉତରାୟ, ମା ମାଳତୀ ରାଉତରାୟ ଓ ତାଙ୍କ ଭିଣେଇ ପ୍ରସାଦ ହରିଚନ୍ଦନ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ମଥ ରାଉତରାୟ, ତାହା ପୁଣି ବର ବେଶରେ। ତେବେ ସବୁଠାରୁ ରୋଚକ କଥା ହେଉଛି, ମନ୍ମଥ ବିବାହ କରିଥିବା ରୋଜାଲିନ ପଟ୍ଟନାୟକ ହେଉଛନ୍ତି ତାଙ୍କ ପ୍ରଥମ ପତ୍ନୀଙ୍କ ସାଙ୍ଗ। ଆଉ ଏବେ ସାନ ବୋହୂକୁ ଘରକୁ ଆଣି ବେଶ୍ ଖୁସି ହୋଇଯାଇଛନ୍ତି ସୁର ଏବଂ ତାଙ୍କ ସ୍ତ୍ରୀ ମାଳତୀ। ରିପୋର୍ଟ, ପ୍ରତିଦିନ ଟିଭି।